ଭାରତୀୟ କ୍ରିକେଟର ଏବଂ ବଲିଉଡ ଅଭିନେତ୍ରୀମାନଙ୍କ ସମ୍ପର୍କ ବହୁତ ହିଁ ପୁରୁଣା। ଏବେ କେତୋଟି ଏକ୍ଜାମ୍ପଲ୍ ହିଁ ନେଇ ନିଅନ୍ତୁ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବ କ୍ୟାପ୍ଟେନ୍ ମହମ୍ମଦ ଅଜରୁଦ୍ଦିନ, ଯିଏକି ବିବାହ କରିଲେ ବଲିଉଡର ସୁନ୍ଦରୀ ନାୟିକା ସଙ୍ଗୀତା ବିଜଲାନୀଙ୍କୁ, କିମ୍ବା ସିକ୍ସର କିଙ୍ଗ ୟୁବରାଜ ସିଂଙ୍କ କଥା ଧରି ନିଅନ୍ତୁ, ଯିଏକି ବିବାହ କରିଲେ ହେଜେଲ କିଚ୍କୁ, ଯିଏକି ଜଣେ ମଡେଲ ଏବଂ ଜଣେ ଆକ୍ଟର ମଧ୍ୟ। ଇଣ୍ଡିଆନ୍ କ୍ରିକେଟ ଟିମ୍ର ପୂର୍ବତନ ସ୍ପିନର ହରଭଜନ ସିଂ, ଯିଏକି ବଲିଉଡର ସୁନ୍ଦରୀ ନାୟିକା ଗୀତା ବସ୍ରାଙ୍କୁ, ଏବଂ ଇଣ୍ଡିଆନ୍ ପେସ୍ ବୋଲର ଜହିର ଖାନ, ଯିଏକି ବିବାହ କରିଲେ ବଲିଉଡ ଅଭିନେତ୍ରୀ ସାଗରିକା ଘାଟଗେଙ୍କୁ। ଏବଂ last but not on the list Hardik Pandya ବିବାହ କରିଛନ୍ତି ଅଭିନେତ୍ରୀ ଆଣ୍ଡ ମଡେଲ ନତାଶାଙ୍କୁ। କିନ୍ତୁ ଏହି ମଧ୍ୟରେ ଆପଣ କାହାକୁ ଖୋଜୁଛନ୍ତି ତାହା ମୁଁ ଭଲ ଭାବେ ଜାଣିପାରୁଛି। ବଲିଉଡ ଏବଂ କ୍ରିକେଟ ଦୁନିଆର ମୋଷ୍ଟ ଏଡୋରେବଲ୍ ଏବଂ ୱାର୍ଲଡ ମୋଷ୍ଟ ଫଲୋଡ୍ ସେଲେବ୍ସ କପଲମାନଙ୍କ ମଧ୍ୟରୁ ଜଣେ ବିରାଟ ଏବଂ ଅନୁଷ୍କା, ଫ୍ୟାନ୍ସ ମାନେ ଯାହାଙ୍କୁ କି ନାଁ ଦେଇଛନ୍ତି ବିରୁଷ୍କା। ତେବେ ଲଭ୍ ଷ୍ଟୋରିର ଏହି ଫ୍ରେଶ୍ ଏପିସୋଡରେ ଚର୍ଚ୍ଚା କରିବା ଆମର ମୋଷ୍ଟ ଫେଭରେଟ୍ କପଲ୍ ବିରୁଷ୍କାଙ୍କ ଲଭ୍ ଷ୍ଟୋରି ବିଷୟରେ ଏବଂ ଜାଣିବା କିଛି ଏମିତି ଅକୁହା କଥା ଯାହାକି ହୁଏତ ଆପଣ ପୂର୍ବରୁ କେବେ ଜାଣିଥିବେ। ଶ୍ୟାମ୍ପୁ ଆଡ୍ରେ ହୋଇନଥିଲା ପ୍ରଥମ ଦେଖା। ଏହା ପୂର୍ବରୁ ମଧ୍ୟ ସେମାନେ ପରସ୍ପରକୁ ଭେଟି ସାରିଥିଲେ, କିନ୍ତୁ କେଉଁଠି କେମିତି ଏହି ଦୁଇ ଜଣଙ୍କ ଲଭ୍ ଷ୍ଟୋରି ବ୍ରେକଅପ୍ ପାଖାପାଖି ଯିବା ପରେ ମଧ୍ୟ ସବୁକିଛି ଆପେ ଆପେ ଠିକ୍ ହୋଇଗଲା ଏବଂ କେମିତି ଆରମ୍ଭ ହୋଇଥିଲା ଏହି ସମ୍ପୂର୍ଣ୍ଣ ପ୍ରେମ କାହାଣୀ, ଏହା ବିଷୟରେ ହିଁ ଟିକନିକ୍ ଚର୍ଚ୍ଚା କରିବା ଆପଣଙ୍କ ଫେଭରେଟ୍ ଶୋ ଲଭ୍ ଷ୍ଟୋରିରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ଭୁଲିବେନି। ସମସ୍ତେ ଏହା ହିଁ ଜାଣିଛନ୍ତି ଯେ ବିରାଟ ଏବଂ ଅନୁଷ୍କା ଏକ ଶ୍ୟାମ୍ପୁ ଆଡ୍ କ୍ଲିୟର ଜରିଆରେ ଦୁହେଁ ଦୁହିଁଙ୍କୁ 2013ରେ ପ୍ରଥମ ଥର ଭେଟିଥିଲେ। କିନ୍ତୁ ନୋ, ଏହା ପୂର୍ବରୁ ମଧ୍ୟ ସେ ଦୁହେଁ ଦୁହିଁଙ୍କୁ ଏକ ପାର୍ଟିରେ ଭେଟି ସାରିଥିଲେ ଏବଂ ଏହି ପାର୍ଟିରେ ରଣବୀର ସିଂ ଦୁହିଁଙ୍କୁ ଦୁହିଁଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ, ଯାହାର କି କିଛି ଦିନ ପରେ ଦୁହିଁଙ୍କୁ ଏହି ଆଡ୍ ପାଇଁ ଅଫର୍ ଆସିଲା ଏବଂ ଏହାର ସୁଟ୍ 3 ଦିନର ରହିଥିଲା। ଏହି 3 ଦିନ ମଧ୍ୟରେ ଦୁହେଁ ଦୁହିଁଙ୍କ ସହ ନିଜ ପର୍ସପେକ୍ଟିଭ, ନିଜ ଥଟ୍ସ ସେୟାର କରି କ୍ଲୋଜ୍ ହେବାକୁ ଲାଗିଥିଲେ, କିନ୍ତୁ ମିଡ଼ିଆକୁ ଟିକେ ଖବର ନଥିଲା। କିନ୍ତୁ 2013ର ହିଁ ଶେଷ ଦିନରେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକାର ଟୁର୍ରୁ ପାଖାପାଖି ଏକ ମାସ ପରେ ଫେରିଲା। ଫେରିବା ପରେ ଗୋଟିଏ ବସ୍ ସେଠି ମୁମ୍ବାଇ ଏୟାରପୋର୍ଟରେ ରହିଥିଲା, ଯାହାକି ସେମାନଙ୍କୁ ହୋଟେଲ ପହଞ୍ଚାଇବା ପାଇଁ ଜଗିଥିଲା। ଟିମ୍ର ସବୁ ଖେଳାଳି ବସ୍ରେ ଚଢ଼ିଲେ, କିନ୍ତୁ କେବଳ ଜଣଙ୍କୁ ଛାଡ଼ି। ସେହି ଖେଳାଳି ଜଣକ ଆଉ କିଏ ନଥିଲେ, ସେ ଥିଲେ ବିରାଟ କୋହଲି। ବସ୍ ଯିବା ପରେ ଏକ BMW car ଆସିଲା ଏବଂ ସେହି କାର୍ ଭିତରେ ଥିଲେ ଅନୁଷ୍କା ଶର୍ମା। ସେଠି ଥିବା ମିଡ଼ିଆ ଏହି ଦୁଇ ଜଣଙ୍କ ଫଟୋସ୍ ନେଇଗଲେ ଏବଂ ଏହାର ପରଦିନ ହିଁ ସମସ୍ତଙ୍କୁ ଜଣାପଡ଼ିଯାଇଥିଲା ଯେ ଏହି ଦୁଇ ଜଣ ଦୁଇ ଜଣଙ୍କୁ ଡେଟ୍ କରୁଛନ୍ତି ବୋଲି। କେବଳ ଏହି ଗୋଟିଏ ଥର ହିଁ ନୁହେଁ, ଏହା ପରେ ବି ଦୁଇ ଜଣଙ୍କୁ ଅନେକ ଥର ଏୟାରପୋର୍ଟରେ ସ୍ପଟ୍ କରାଗଲା। ସେହି ସମୟରେ ବିରାଟ ଏବଂ ଅନୁଷ୍କା ଅନେକ ଦିନ ପର୍ଯ୍ୟନ୍ତ ଅନୁଷ୍କାଙ୍କ ଫ୍ଲାଟ୍ରେ ହିଁ ସମୟ ବିତାଇବାର ନଜର ଆସିଲେ। ଏହାର କିଛି ଦିନ ପରେ ଯେତେବେଳେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟୁର୍ରେ ଗଲା, ସେହି ସମୟରେ ଅନୁଷ୍କା ମଧ୍ୟ କିଛି ସମୟ ପାଇଁ ନିଜ ଫିଲ୍ମସରୁ ବ୍ରେକ୍ ନେଇଗଲେ। କିନ୍ତୁ ସେତେବେଳେ ଜଣାନଥିଲା ଯେ ଅନୁଷ୍କା କାହିଁକି ବ୍ରେକ୍ ନେଇଛନ୍ତି। କିନ୍ତୁ ନ୍ୟୁଜିଲାଣ୍ଡରେ ଚାଲିଥିବା ସିରିଜ୍ ସମୟରେ ଜଣେ ଫ୍ୟାନ୍ ବିରାଟ ଆଉ ଅନୁଷ୍କାଙ୍କୁ ନ୍ୟୁଜିଲାଣ୍ଡର ରାସ୍ତାରେ ବୁଲିବାର ଦେଖିଲା, ଫଟୋ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲା। ତାହାପରେ ଜଣାପଡ଼ିଲା ଯେ ଅନୁଷ୍କା ବିରାଟଙ୍କୁ ଦେଖା କରିବା ପାଇଁ ଫିଲ୍ମସରୁ ବ୍ରେକ୍ ନେଇଛନ୍ତି। ଏହାପରେ ଦୁଇ ଜଣ ରେଗୁଲାରଲି ମିଶିବାକୁ ଲାଗିଲେ। କେବେ ଅନୁଷ୍କା ନିଜ ଫିଲ୍ମସରୁ ବ୍ରେକ୍ ନେଇ ଆସୁଥିଲେ ତ କେବେ ବିରାଟ ଅନୁଷ୍କାଙ୍କ ସହ ମିଶିବା ପାଇଁ ମଝି ସିରିଜରୁ ହିଁ ଗାୟବ ହୋଇଯାଉଥିଲେ। ସେହି ସମୟରେ ସେମାନେ ପ୍ରାୟତଃ ହୋଟେଲ୍ସରେ ହିଁ ମିଶିବାକୁ ପ୍ରିଫର କରୁଥିଲେ, କାରଣ ଏହାକୁ ସେମାନେ ପ୍ରାଇଭେଟ୍ ରଖିବା ପାଇଁ ଚାହୁଁଥିଲେ ଏବଂ ଲୋକମାନଙ୍କ କ୍ୱେଶ୍ଚିନ୍ ଆନ୍ସରରୁ ମଧ୍ୟ ଦୂର ରହିବା ପାଇଁ ଚାହୁଁଥିଲେ। ଏବଂ ସେହି ସମୟରେ ଦୁଇ ଜଣଙ୍କ ଫଟୋସ୍ ଭାଇରାଲ ହେବାକୁ ନେଇ ମଧ୍ୟ ସେମାନଙ୍କ ଖାସ୍ କିଛି ରିଆକ୍ସନ୍ ନଥିଲା କି ସେମାନଙ୍କୁ କିଛି ପ୍ରୋବ୍ଲେମ୍ ମଧ୍ୟ ନଥିଲା। କିନ୍ତୁ ପ୍ରଥମ ଥର ଅନୁଷ୍କାଙ୍କ ପାଇଁ ବିରାଟ କୋହଲିଙ୍କ ଆଖିରେ ପବ୍ଲିକାଲି ସେହି ଭଲ ପାଇବା ନଜର ଆସିଥିଲା 2014 ଆଇପିଏଲ୍ର ଓପେନିଂ ସେରେମୋନିରେ, ଯାହାକୁ ହୋଷ୍ଟ କରିଥିଲେ ଶାହରୁଖ ଖାନ ଏବଂ ସେ ସେଠି ମଜାକ ମଜାକରେ କ୍ରିକେଟରଙ୍କ ସ୍ୱୟଂବର କରାଉଥିଲେ। ସେଠି ଶାହରୁଖ ଖାନ ବିରାଟକୁ ପଚାରିଲେ, ତମେ କାହାକୁ ବିବାହ କରିବା ପାଇଁ ଚାହୁଁଛ ଏବଂ ତାହାର ଫଟୋ ପିକ୍ କର, ଏବଂ ଯେଉଁ ଫଟୋ ବିରାଟ ପିକ୍ କରିଥିଲେ, ସେଥିରେ ଥିଲେ ଅନୁଷ୍କା ଶର୍ମା। ଏହି ମୁମେଣ୍ଟ ସେହି ସମୟରେ ଖୁବ୍ ଚର୍ଚ୍ଚାରେ ଥିଲା। ଏହାପରେ 2014ରେ ଇଂଲଣ୍ଡ ଟେଷ୍ଟ ସିରିଜ୍ ସମୟରେ ବିରାଟ ବହୁତ ହିଁ ଖରାପ ଫର୍ମରେ ଥିଲେ। ସେହି ଟେଷ୍ଟ ସିରିଜ୍ ବିରାଟଙ୍କର କ୍ୟାରିୟର ସବୁଠାରୁ ଖରାପ ଟେଷ୍ଟ ସିରିଜ୍ ଥିଲା। 5ଟି ଟେଷ୍ଟ ମିଶାଇ ବିରାଟ 150 ରନ୍ ମଧ୍ୟ ବନାଇ ପାରିନଥିଲେ, ଯାହାପରେ କି ଅନୁଷ୍କା ସେଠି ମଧ୍ୟ ବିରାଟକୁ ସପୋର୍ଟ କରିବା ପାଇଁ ଇଂଲଣ୍ଡ ପହଞ୍ଚିଗଲେ। ଏହି ବିଷୟକୁ ନେଇ ବିରାଟ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଇଣ୍ଟରନ୍ୟାସନାଲ ଟେଷ୍ଟ ଖେଳିବାର ଏହା ତାଙ୍କ ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା। ଯଦି ଅନୁଷ୍କା ସେଠି ଆସିନଥାନ୍ତେ, ତେବେ ହୁଏତ ତାଙ୍କ ଷ୍ଟ୍ରଗଲ ଶେଷ ହୋଇଥାନ୍ତା। ଯାହାପରେ କି ସେହି ସିରିଜରେ ବିରାଟ ଶତକ ଲଗାଇଲେ ଏବଂ ଏହାପରେ ଅଷ୍ଟ୍ରେଲିଆରେ ହୋଇଥିବା ଟେଷ୍ଟ ସିରିଜରେ ମଧ୍ୟ ବିରାଟ 4ଟି ଶତକ ଲଗାଇଥିଲେ। ମାନେ ଲଭ୍ରେ ନିଶ୍ଚିତ ଭାବେ ପାୱାର ଥାଏ ବୋଲି ବିରାଟଙ୍କ ଏହି ଡିଫିକଲ୍ଟ ଟାଇମ୍ସରୁ ହିଁ ଜଣାପଡ଼ୁଛି। ଏହାପରେ ନଭେମ୍ବର 2014ରେ ଏହି ଦୁଇ ଜଣଙ୍କୁ ନେଇ କିଛି ଏମିତି ଘଟିଲା, ଯାହାକି ହେଡଲାଇନ୍ ବନିଯାଇଥିଲା। 2014ରେ ବିରାଟ ଶ୍ରୀଲଙ୍କା ସିରିଜରେ ଶ୍ରୀଲଙ୍କା ବିରୁଦ୍ଧରେ ବ୍ୟାଟିଂ କରୁଥିଲେ ଏବଂ ଅନୁଷ୍କା ସେହି ମ୍ୟାଚ୍ରେ ଭିଭିଆଇପି ରୁମ୍ରେ ରହି ମ୍ୟାଚ୍ ଦେଖୁଥିଲେ। ବିରାଟ ଏହି ମ୍ୟାଚ୍ରେ ଶତକ ଲଗାଇଲେ। ଏହାପରେ ସେ ନିଜ ବ୍ୟାଟ୍କୁ ଉଠାଇ ଭିଭିଆଇପି ରୁମ୍ ଆଡ଼କୁ ଇଶାରା କରି ଫ୍ଲାଇଂ କିସ୍ ଦେଲେ, ଯାହାଦ୍ୱାରା କି ଏହା ଅଫିସିଆଲ ହୋଇଗଲା ଯେ ଏହି ଦୁଇ ଜଣ ଓପେନ୍ ରିଲେସନସିପ୍ରେ ଅଛନ୍ତି। ଏହାପରେ 2015ର ଆଇପିଏଲ୍ ସମୟରେ ଏକ ଇନସିଡେଣ୍ଟ ହୋଇଥିଲା। ବାଙ୍ଗାଲୋରରେ ଚାଲିଥିବା ମ୍ୟାଚ୍ ସମୟରେ ବର୍ଷା ହେବା ଯୋଗୁଁ ମ୍ୟାଚ୍ ବନ୍ଦ ହୋଇଯାଇଥିଲା। ବିରାଟ କୋହଲି ପେଭିଲିୟନରେ ଥିଲେ ଏବଂ ସେଠି ମଧ୍ୟ ଅନୁଷ୍କା ଥିଲେ ଏବଂ ବିରାଟ ସେଠି ଅନୁଷ୍କା ଶର୍ମାଙ୍କ ସହ କଥା ହେବାକୁ ଲାଗିଲେ, ଯାହାକି ବିରାଟକୁ ଭାରି ମଧ୍ୟ ପଡ଼ିଥିଲା, କାରଣ ନିୟମ ଅନୁସାରେ ମ୍ୟାଚ୍ ଚାଲିଥିବା ସମୟରେ ତୁମେ କୌଣସି ଆଉଟସାଇଡରଙ୍କ ସହ କଥା ହୋଇପାରିବ ନାହିଁ। ଯାହାପରେ କି ବିରାଟ କ୍ଷମା ମଧ୍ୟ ମାଗିଥିଲେ ଏବଂ ଫାଇନ୍ ମଧ୍ୟ ଭରିଥିଲେ। 2015ରେ ଏକ ଇଭେଣ୍ଟରେ ପ୍ରଥମ ଥର ପାଇଁ ବିରାଟ କୋହଲି ନିଜ ରିଲେସନସିପ୍କୁ ପବ୍ଲିକାଲି ଆକ୍ସେପ୍ଟ କରିଲେ ଏବଂ କହିଲେ, ଆମେ କାହାଠାରୁ କିଛି ଲୁଚାଉନୁ, ଯାହା ଅଛି ସମସ୍ତଙ୍କ ସାମ୍ନାରେ ଅଛି ଏବଂ ଓପେନ୍ ଅଛି। ଅନୁଷ୍କା ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ ଏହି ରିଲେସନସିପ୍କୁ ନେଇ ପ୍ରଶ୍ନ ଆସିବାରୁ ସେମ୍ ଆନ୍ସର ଦେଲେ ଯେ ସବୁକିଛି ଓପେନ୍ ଅଛି, ଆମେ ଆମ ଫ୍ୟାନ୍ସଙ୍କ ଠାରୁ କିଛି ମଧ୍ୟ ଲୁଚାଉନୁ। ଏହାପରେ ସମୟ ଆସିଲା 2015 ୱାର୍ଲଡ କପ୍ର। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସହ ଖେଳି ୱାର୍ଲଡ କପ୍ରୁ ବାହାର ହୋଇଯାଇଥିଲା ଏବଂ ବିରାଟଙ୍କର ପ୍ରଦର୍ଶନ ମଧ୍ୟ ମ୍ୟାଚ୍ରେ ବହୁତ ଖରାପ ରହିଥିଲା ଏବଂ ଏହାର ସମସ୍ତ ବ୍ଲେମ୍ ଚାଲିଗଲା ଅନୁଷ୍କା ଶର୍ମାଙ୍କ ଉପରେ ଏବଂ ଏହାକୁ ନେଇ ଦୁଇ ଜଣଙ୍କୁ ଖୁବ୍ ଟ୍ରୋଲ୍ କରାଗଲା, ମିମ୍ସ ବନାଗଲା। ଖାସ୍ କରି ଅନୁଷ୍କା ଶର୍ମାଙ୍କୁ ବିରାଟଙ୍କର ବ୍ୟାଡ୍ ଲକ୍ ବୋଲି ମଧ୍ୟ କୁହାଗଲା। ହାରିବା ପରେ ଯେତେବେଳେ ବିରାଟ ଇଣ୍ଡିଆ ଫେରିଲେ, ସେହି ସମୟରେ ଏୟାରପୋର୍ଟରେ ଦୁଇ ଜଣଙ୍କୁ ପୁଣି ଥରେ ଏକାଠି ସ୍ପଟ୍ କରାଗଲା ଏବଂ ବିରାଟ ଅନୁଷ୍କାଙ୍କ ହାତ ଏତେ ଟାଇଟଲି ଧରିଥିଲେ, ଯେମିତି ସେ ସମସ୍ତଙ୍କୁ ଏହା ହିଁ କହିବା ପାଇଁ ଚାହୁଁଥିଲେ ଯେ ଯେମିତି ଲୋକମାନେ ଅନୁଷ୍କାଙ୍କ ପାଇଁ ଖରାପ କଥା କହୁଛନ୍ତି, ସେଥିରୁ ସେମାନଙ୍କୁ କୌଣସି ଫରକ ପଡ଼ୁନି ଏବଂ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଖୁବ୍ ପଜିଟିଭ୍ ଅଛନ୍ତି ଏବଂ ଷ୍ଟ୍ରଙ୍ଗଲି ସାଥିରେ ମଧ୍ୟ ଅଛନ୍ତି। ଏହିସବୁ ପରେ ମଧ୍ୟ ତାଙ୍କ ରିଲେସନସିପ୍ ଖୁବ୍ ଭଲ ଚାଲିଥିଲା। କିନ୍ତୁ କେମିତି ନା 2016ରେ ଦୁଇ ଜଣଙ୍କ ବ୍ରେକଅପ୍ ଖବର ଖୁବ୍ ବଜ୍ କ୍ରିଏଟ୍ କରିବାକୁ ଲାଗିଲା, କାରଣ ଜଣେ ଫ୍ୟାନ୍ ଏହା ନୋଟିସ୍ କରିଥିଲେ ଯେ ଦୁଇ ଜଣ ଦୁଇ ଜଣଙ୍କୁ ସୋସିଆଲ ସାଇଟ୍ରେ ଅନଫଲୋ କରିଦେଇଛନ୍ତି ଏବଂ ଦୁଇ ଜଣ ଦୁହିଁଙ୍କ ସାଥିରେ ଦେଖାଯିବା ମଧ୍ୟ ବନ୍ଦ ହୋଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିରାଟ କୋହଲିଙ୍କ ଫ୍ୟାନ୍ କ୍ଲବ୍ରୁ ଏହା ଜବାବ ଆସିଲା ଯେ ବିରାଟ କୋହଲିଙ୍କ ଆକାଉଣ୍ଟରେ ଟେକ୍ନିକାଲ ଇସ୍ୟୁ ହୋଇଥିବା ଯୋଗୁଁ ଏଭଳି କେତୋଟି ଆକାଉଣ୍ଟକୁ ନେଇ ଫଲୋ ଅନଫଲୋ ହୋଇଯାଇଛି। ୱେଲ୍, ଏଥିରେ କେତେ ସତ ଅଛି ଆଉ କେତେ ମିଛ ଅଛି, ତାହା ଭଗବାନ ହିଁ ଜାଣନ୍ତି। ଏହା ପର ସମୟ ଆସିଲା 2016ରେ ଇଣ୍ଡିଆର ଟି20 ୱାର୍ଲଡ କପ୍ର ଏବଂ ବିରାଟ ସେହି ସମୟରେ ଖୁବ୍ ଭଲ ଫର୍ମରେ ମଧ୍ୟ ଥିଲେ, ଭଲ ଖେଳୁଥିଲେ ମଧ୍ୟ। ଏବଂ ସବୁଠାରୁ ମଜେଦାର କଥା ଏହା ଥିଲା କି ଯେ ସମସ୍ତେ ପୁଣି ଥରେ କହିବାକୁ ଆରମ୍ଭ କରିଦେଇଥିଲେ ଯେ ଅନୁଷ୍କା ଶର୍ମାଙ୍କ ଠାରୁ ଅଲଗା ହେବା ପରେ ବିରାଟ ବହୁତ ଭଲ ଫର୍ମରେ ଆସିଗଲେ ଏବଂ ଅନୁଷ୍କା ହିଁ ବିରାଟଙ୍କ ପାଇଁ ବ୍ୟାଡ୍ ଲକ୍ ଥିଲେ। କିନ୍ତୁ ବିରାଟ କେତେ ଦିନ ପର୍ଯ୍ୟନ୍ତ ଏହା ଶୁଣିବେ ଯେ ଅନୁଷ୍କାଙ୍କ ପାଇଁ ତାଙ୍କ କ୍ୟାରିୟର ଏମିତି ହୋଇଗଲା, ସେ bad luck and so and so? ଯାହାପରେ କି ବିରାଟ ମଧ୍ୟ ଏହିସବୁ ଜିନିଷକୁ ନେଇ ରାଗିଯାଇ ନିଜ ଟ୍ୱିଟରରେ ଅନୁଷ୍କାଙ୍କ ସପୋର୍ଟରେ ଏକ ଟ୍ୱିଟ୍ ପୋଷ୍ଟ କରିଥିଲେ ଏବଂ ଲେଖିଥିଲେ, ଯେଉଁମାନେ ଅନୁଷ୍କାଙ୍କୁ ନେଇ ଏଭଳି ଲେଖୁଛନ୍ତି ସେମାନଙ୍କୁ ଲାଜ ଲାଗିବା କଥା, କାରଣ ସେମାନଙ୍କୁ ଭାବିବା କଥା ଯେ ଯଦି ସେମାନଙ୍କ ମା, ଭଉଣୀ, ସେମାନଙ୍କ ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡକୁ ନେଇ କିଏ ଯଦି ଏଭଳି ମଜାକ ବନାଉଛି, ତେବେ ତାହା ସେମାନଙ୍କୁ କେମିତି ଲାଗିବ? ମୋ କ୍ୟାରିୟରରେ ଅନୁଷ୍କା ଶର୍ମାଙ୍କ କ'ଣ ଲେନା ଦେନା? ସେ ସବୁବେଳେ ମୋତେ ଗୋଟିଏ ଉନ୍ନତମାନର କ୍ରିକେଟର ହେବା ପାଇଁ ବୋଲି ମୋଟିଭେଟ୍ କରି ଆସିଛନ୍ତି। ୱେଲ୍, ଏହି ସମୟରେ ଅନୁଷ୍କାଙ୍କ ଫିଲ୍ମ ସୁଲତାନ ରିଲିଜ୍ ହେଲା, ଯାହାକି ବକ୍ସ ଅଫିସରେ ସୁପର ଡୁପର ହିଟ୍ ରହିଥିଲା ଏବଂ ଏହାର ସକ୍ସେସ୍ ପାର୍ଟିରେ ପୁଣି ଥରେ ଏହି ଦୁହି ଲଭ୍ ବର୍ଡସକୁ ସାଥିରେ ସ୍ପଟ୍ କରାଯାଇଥିଲା।
କେବେ ଜାହିର ଖାନଙ୍କ ବିବାହରେ ତ କେବେ ୟୁବରାଜ ସିଂଙ୍କ ବିବାହରେ ଦୁହିଁଙ୍କୁ ଏକାଠି ହିଁ ସ୍ପଟ୍ କରାଗଲା ଏବଂ ଦୁଇ ଜଣଙ୍କ ଡ୍ୟାନ୍ସ ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା ସୋସିଆଲ ମିଡ଼ିଆରେ। ଏହା ପରେ ପରେ 2017 ଭ୍ୟାଲେଣ୍ଟାଇନ୍ ଡେରେ ବିରାଟଙ୍କ ଏକ ପୋଷ୍ଟ ଆସିଲା ଯେ ଯଦି ତୁମେ ମୋ ସାଥିରେ ଅଛ, ତେବେ ସବୁଦିନ ମୋ ପାଇଁ ଭ୍ୟାଲେଣ୍ଟାଇନ୍ ଡେ ଅଟେ। ଏହି ପୋଷ୍ଟ ଦେଖି ଫ୍ୟାନ୍ସ ମାନେ ଯେମିତି ପାଗଳ ହୋଇଯାଇଥିଲେ। ଏହା ପରେ ପରେ ଭିନ୍ନ ଭିନ୍ନ ମୌକାରେ ଦୁଇ ଜଣଙ୍କ ଏଭଳି ହିଁ ଲଭି ଡଭି ପୋଷ୍ଟ ଭାଇରାଲ ହେବାକୁ ଲାଗିଲା ଏବଂ ଦୁହିଁଙ୍କୁ ଏକା ସାଥିରେ ହିଁ ସ୍ପଟ୍ କରାଗଲା। ଏହି ସବୁ ପରେ ଫାଇନାଲି 11 ଡିସେମ୍ବର 2017ରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ଏବଂ ଯେତେବେଳେ ଫଟୋ ସୋସିଆଲ ମିଡ଼ିଆରେ ଆସିଲା, ମାନନ୍ତୁ ଯେଭଳି ଇଣ୍ଟରନେଟ୍ କ୍ରାସ୍ ହୋଇଗଲା। କେବଳ ବିରୁଷ୍କାଙ୍କ ହିଁ ଚର୍ଚ୍ଚା, ବିରୁଷ୍କାଙ୍କ ହିଁ ଫଟୋ ଭାଇରାଲ। ବର୍ତ୍ତମାନ ଏହି କପଲଙ୍କ ବିବାହକୁ 3 ବର୍ଷ ପୁରିଗଲାଣି ଏବଂ 11 ଡିସେମ୍ବର 2022ରେ ଦୁଇ ଜଣ ନିଜ ଚତୁର୍ଥ ବିବାହ ବାର୍ଷିକା ପାଳିବେ। ଏହି ଏଡୋରେବଲ୍ କପଲ ବର୍ତ୍ତମାନ ପ୍ୟାରେଣ୍ଟସ୍ ବନିଯାଇଛନ୍ତି ଏବଂ ଏକ ଏଡୋରେବଲ୍ ଗର୍ଲ ଚାଇଲ୍ଡକୁ ଜନ୍ମ ଦେଇଛନ୍ତି, ଯାହାର କି ନାଁ ରଖାଯାଇଛି ଭମିକା, ଯିଏକି ସବୁବେଳେ ହିଁ ଚର୍ଚ୍ଚାରେ ରହିଛି। ଆମେ ଆଶା କରୁଛୁ ଯେ ବିରୁଷ୍କାଙ୍କ ଯୋଡ଼ି ସବୁବେଳେ ହିଁ ଏମିତି ଥାଉ। ଏହି ପ୍ରେମ କାହାଣୀରୁ ଏହା ସ୍ପଷ୍ଟ ଯେ if your love is true, then nothing can affect your relationship. ବିରୁଷ୍କାଙ୍କ ପ୍ରେମ କାହାଣୀରେ ମଧ୍ୟ ଅନେକ ଅପଡାଉନ୍ ଆସିଲା ସତ, କିନ୍ତୁ ଏହା ତାଙ୍କ ରିଲେସନସିପ୍କୁ କୌଣସି ବାଧା ଦେଇପାରିଲା ନାହିଁ। ତେବେ ଆପଣଙ୍କୁ ବିରୁଷ୍କାଙ୍କ ଏହି ଲଭ୍ ଷ୍ଟୋରି କେମିତି ଲାଗିଲା ଏବଂ ଆପଣ କ'ଣ ଶିଖିଲେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଏହିଭଳି ଆଉ ଏକ ଲଭ୍ ଷ୍ଟୋରି ନେଇ ମୁଁ ଆପଣଙ୍କ ସାମ୍ନାକୁ ପୁଣି ଥରେ ଫେରିବି ଆଗାମୀ ଏପିସୋଡ଼ରେ। Till then, keep watching and supporting our show Love Story.